Hi everyone, again welcome back to my YouTube channel. ଫେରୁ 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 ବୁଲି ବୁଲି ଆଜି ବାଟରେ ଭେଟ ହେଇଗଲା। ସୋ ଏଇ ଜାଗା ଟିକେ ଆମେ ପଳେଇ ଆସିଲୁ। ଏଇଟାକୁ କୁହାଯାଉଛି ବିଶ୍ୱାବସୁ ପୀଠ। ଧାଙ୍ଗେଡ଼ି ପାହାଡ଼ ଉପରେ ଏଇଠି ଅବସ୍ଥିତ।
ମାଧବ ମନ୍ଦିର।
ବେସିକାଲି ଆଗରୁ ଏଠିକି ରାସ୍ତା ନଥିଲା, ବଟ୍ ଏବେ ପୁରା ଚିକଣିଆ କଂକ୍ରିଟ ରୋଡ ହେଇଯାଇଛି। ଆପଣ ଆରାମସେ ଆସିପାରିବେ। ଟିକେ ତୀଖ ରାସ୍ତା, କିନ୍ତୁ ଆପଣ ଆରାମସେ ଆସିପାରିବେ। ସୋ ଏଇ ଜାଗାରେ ଏଇଟାକୁ ଆଦିପୀଠ କୁହାଯାଏ ଏବଂ ଏଇଠି ଲଳିତ ମାଧବ ଅବସ୍ଥାନ କରୁଛନ୍ତି। ସୋ ଏବେ ଆମେ ଯିବା, ୟାର ଇତିହାସ ବିଷୟରେ ଟିକେ ଏଠି ଯିଏ ପୂଜକ ଅଛନ୍ତି ତାଙ୍କୁ ପଚାରିବା। କିନ୍ତୁ ଆମେ ଆଟଲିଷ୍ଟ ଏତିକି ଜାଣିଛେ ଯେ ବିଶ୍ୱାବସୁ ଏଇ ଜାଗାରେ ପୂଜା କରୁଥିଲେ ଏବଂ ଏଇ ଜାଗାରୁ ଜଗନ୍ନାଥଙ୍କୁ ନିଆଯାଇଥିଲା ବୋଲି ଆମେ ଏତିକି ଜାଣିଛେ। ବଟ୍ ୟା ବିଷୟରେ ଡିଟେଲ ଟିକେ ପଚାରିବା। So let's go in and check out. Stay tuned. ଆଚ୍ଛା, ଏଇ ଯୋଉ କିମ୍ବଦନ୍ତୀଟା ଅଛି ଯେ ପ୍ରକୃତରେ ଏଇ ଜାଗାରେ ହିଁ ବିଶ୍ୱାବସୁ ଆସିକି ପୂଜା କରୁଥିଲେ, ଆଦିପୀଠ ବୋଲି ଯୋଉ କହୁଛେ, ସେ କିମ୍ବଦନ୍ତୀରେ କେତେ ସତ୍ୟାସତ୍ୟ ଅଛି?
ସତ୍ୟାସତ୍ୟ ସମ୍ପୂର୍ଣ୍ଣ ବୋଲେ ଜମିବାଡ଼ି ଖଞ୍ଜା। ଏଇଠି କୋଉ ଜାତିର ଲୋକ ଥିଲେ, ଏଇଠି ରଜା ଥିଲେ, ତାଙ୍କର ଗଡ଼ ଥିଲା ଏବଂ ଦେଉଳ ସାହି ଯୋଉଟା ଦେଉଳର ଜିନିଷପତ୍ର ସବୁ ମିଳୁଛି। ଆଉ ତେଣୁ ଏଇଟା ଆଦିପୀଠ। ଏଠି ଜମିବାଡ଼ି ଖଞ୍ଜା କଣ୍ଟିଲକରେ ଭଲ ଜମି, କିନ୍ତୁ ଏଠି କାହିଁ ଖଞ୍ଜା ହେଲାନି? ଗୋଟେ ପ୍ରକାର ଖଞ୍ଜା, ଏଠି 10 ପ୍ରକାର ସମ୍ପତ୍ତି ଏଇଠି ଖଞ୍ଜା, ଏଠି ସବୁ ଜିନିଷ କାହିଁ ରହିଲା? କଣ୍ଟିଲକରେ ତ କିଛି ଆଜି ପର୍ଯ୍ୟନ୍ତ ବାହାରୁନି ନା।
ଆଚ୍ଛା, ଏଇଠି ସବୁ ବାହାରୁଛି।
ତାପରେ କିମ୍ବଦନ୍ତୀ ପଚାରିଲେ ସେ ଖାଲି କହିବେ ଇଏ କପିଳ ସଂହିତାରେ ଅଛି ଆଉ ମାଦଳା ପାଞ୍ଜିରେ ଅଛି। ଆଚ୍ଛା, ତମେ ଯଦି ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର, ପୁରୀ ଗଜପତି ମହାରାଜା କାହିଁ ଏଠି ତ ଦିନେ ହେଲା ଆସିନାହାନ୍ତି? ମନ୍ଦିର ହେଲା ଦିନଠୁ କାହିଁକି ଆସୁନାହାନ୍ତି? ଏକରେ ଯେ ଗଣିଆ ଯାଉଛନ୍ତି, ଦଶପଲ୍ଲା ଯାଉଛନ୍ତି, ଖଣ୍ଡପଡ଼ା ଯାଉଛନ୍ତି, ଏକରେ ଆସୁଛନ୍ତି, କିନ୍ତୁ ଏଠି କାହିଁକି ଆସୁନାହାନ୍ତି? ଏଇ ଧାଙ୍ଗିଡ଼ି ପାହାଡ଼ ଏବଂ ଧାଡ଼ିମୁଣ୍ଡିଆ ଧାନଚାଣ୍ଡା ଉପରେ ଦକ୍ଷିଣରେ ଥିବ ଧାଡ଼ିମୁଣ୍ଡିଆ, ଏଇ ଦୁଇ ପାହାଡ଼ ତଳେ ଲୋକମାନେ ବାସ କରୁଥିଲେ। ଆଗରୁ ନଦୀ ବଢ଼ି ଯୋଗୁଁ ସେମାନେ ଉଚ୍ଚା ଜାଗାରେ ବାସ କରୁଥିଲେ ପାହାଡ଼ ତଳ। ଆମ ଗାଁକୁ ପାଣି ଆସୁଥିଲା, କଣ୍ଟିକୁ ଯେମିତି ପାଣି ଯାଉଛି ଆମର ଏଠି ପାଣି ଯାଉଥିଲା। ଏ ପିଲାଦିନେ ବନ୍ଧଟା ହେଇଛି। ଇଏ 1600 1700 ବର୍ଷ ପୂର୍ବର କଥା। ଇଏ ବୈଷ୍ଣବଧର୍ମୀ ରାଜାମାନେ ସେ ଦାନ କରିଥିଲେ ଯାହା ଜମିବାଡ଼ି, ଏଇଠି 200 ଏକର ପାଖାପାଖି ସମ୍ପତ୍ତି ଜମିବାଡ଼ି, ନୀଳମାଧବ ଭୋଗ ଜମି, ଲକ୍ଷ୍ମୀ ଭୋଗ ଜମି, କର୍ପୂର ଆଳତି, ତୁଳସୀ ବଲ୍ଲଭ, ଆଟିକା ଜମି, ଯିଏ କାହାଳି ଫୁଙ୍କୁଥିଲା କାହାଳି ପଟି, ବଢ଼େଇ କବାଡ଼ କରୁଥିଲା ବଢ଼େଇ ତା ଭଣ୍ଡାରେ ମସଲା ଉଠୁଥିଲା ଭଣ୍ଡାରେ ତା ବ୍ରାହ୍ମଣ ପୂଜା କରୁଛି ବ୍ରାହ୍ମଣ ତା ଦ୍ୱାରପାଳ ଯେଉଁମାନେ ଜଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଚାଷ କରିକି ତାଙ୍କୁ ଅଧା ଦେଉଛୁ, ଆମେ ଅଧା ଗାଁ ଲୋକ ପାଉଛୁ।
ତେବେ ଏଇ ମନ୍ଦିରଟା ପାଖାପାଖି କେତେ ବର୍ଷ ହେଲା ଏଇଠି ତିଆରି ତିଆରି ହେଲାଣି।
ଏଇଟା 25 ବର୍ଷ ହେଲା ତିଆରି ହେଲାଣି।
କିନ୍ତୁ ଏଠି ଯୋଉ ମୂର୍ତ୍ତି ଅଛନ୍ତି, ସେ ମୂର୍ତ୍ତି?
ମୂର୍ତ୍ତି ଡାହାଣ କରେ ଆପଣ ଛୋଟ ମୂର୍ତ୍ତି ଦେଖିବେ, କଳା ମୂର୍ତ୍ତି, ପାହାଡ଼ ତଳୁ ପାଇଥିବା ମୂର୍ତ୍ତି।
ଓହୋ, ଆଚ୍ଛା।
ମାଧବ ମୂର୍ତ୍ତି।
ମାଧବ ମୂର୍ତ୍ତି ପାହାଡ଼ ତଳୁ ପାଇଛନ୍ତି।
ପାହାଡ଼ ତଳୁ ପାଇଥିବା ଛୋଟ ମୂର୍ତ୍ତି।
ଆଚ୍ଛା। ଛୋଟ ମୂର୍ତ୍ତି ଯୋଉ, ଆଚ୍ଛା, ଛୋଟ ମୂର୍ତ୍ତି।
ଡାହାଣ କରକୁ ଅଛି, ଆପଣ ଠିଆ ହେବେ, ଆପଣଙ୍କ ଡାହାଣ କରେ ଦେଖିବେ। ମଝିରେ ଯୋଉ ବଡ଼ ମୂର୍ତ୍ତି ଆସିଛି ଜୟଦେବ ବିହାର ଭୁବନେଶ୍ୱର ଆଣିଛି।
ଏବେ ତିଆରି କରିକି, ହଁ।
କିଏ 5 ଫୁଟ 5000 ଦେଇକି ଆଡଭାନ୍ସ ଦେଇଥିଲା, ସେ ମରିଗଲା ଏଇ କ'ଣ 8-9 ବର୍ଷ ରହିବା ପରେ ତାକୁ ଯେତେ ଇଏ କଲେ ସେ ଆସିଲାନି କି ନେଲାନି। ତେଣୁ ଆମେ ସେଇ ମୂର୍ତ୍ତିଟା କିଣିକି ଆଣିଲୁ ଆଉ କ'ଣ।
ଆଚ୍ଛା, ଏଇ ଯୋଉ ଗରୁଡ଼ ମୂର୍ତ୍ତିଟା ଅଛି ଏଠି, ସେ ବି ଆପଣ ସେଇଠୁ ଆଣିଥିଲେ ନା ଏଇଟା ପୁରୁଣା?
ସେ ଭୁବନେଶ୍ୱର ସବୁ ଆସିଥିଲା,
ଭୁବନେଶ୍ୱରରୁ ଆସିଥିଲା ନାଇଁ? ଆଚ୍ଛା, ଓକେ।
ତେଣୁ ଏଇଠି ସବୁ ଜିନିଷ ପାହାଡ଼ ତଳୁ ସବୁ ଜିନିଷ ମିଳୁଛି। ଏଇ ସବୁ ମାଧବଙ୍କ ମୂର୍ତ୍ତି, ଶାଳଗ୍ରାମ, ବୈଷ୍ଣବ ଧରି ରାଜାମାନେ ଦାନ କରିଥିବା ତାମ୍ର ଫଳକ ମାଟି ତଳୁ ସବୁ ମିଳୁଛି।
ଏଇ ଜାଗାରେ ମିଳୁଛି।
ମିଳୁଛି। ଏବଂ ସରକାର ଆଗକୁ ନେଇକି 2003ରେ ଯୋଉଟା ପାଇଲୁ, ଆଗରୁ 2-3 ଥର ମିଳିଲାଣି, ସେଗୁଡ଼ା ସବୁ ବାହାରକୁ ଚାଲାଣ ହେଇଯାଏ, 700 800 ଦେଇକି ମୂଲିଆ ଲୋକକୁ ନେଇଯାଆନ୍ତି। ସେମାନେ 60-70 ହଜାର ଲେଖେ ବିକନ୍ତି।
ବିକନ୍ତି ନେଇକି, ଓହୋ, ବାହାରେ ସ୍ମଗଲ କରିଦିଅନ୍ତି।
ହଁ, କରନ୍ତି। କିନ୍ତୁ ଏଇଟା ଯେତେବେଳେ ପାଇଲୁ 7ଟା ଏଇ ତଳେ ଘର କରାହଉଥିଲା, ମିଅ ପଡୁଥିଲା, ଏ ଇଟା ପକେଇକି ସେ ଖୋଳିଲେ 7-8 ଫୁଟ ତଳୁ ଗୋଟେ ଏଇ 7ଟା ତମ୍ବା ପଟା ମିଳିଲା। ପଟାରେ ଲେଖା ଅଛି 60,000, ଗୋଟେ ଅଭିଶାପ ଲେଖା, 60,000 ବର୍ଷ ପର୍ଯ୍ୟନ୍ତ ନତୁବା ଚନ୍ଦ୍ରାର୍କେ ଚନ୍ଦ୍ରସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏହି ସମ୍ପତ୍ତି ଦାନ ଦିଆଗଲା, ଏହାକୁ ଯେ ବେଦଖଲ କରିବ ସେ ନର୍କଗାମୀ ହେବ। ବୈଷ୍ଣବ ଧରି ରାଜାମାନେ ସେମାନଙ୍କ ପିତୃପୁରୁଷର ଆତ୍ମାର ସଦ୍ଗତି ପାଇଁ ଏଇ ସମ୍ପତ୍ତି ଗୁଡ଼ା ଦାନ କରିଛନ୍ତି, ଯାହା ବର୍ତ୍ତମାନ ବ୍ରାହ୍ମଣମାନେ ଉପଭୋଗ କରୁଛନ୍ତି।
ତେବେ ସେ ଯୋଉ ତାମ୍ର ଫଳକ ଗୁଡ଼ା, ସେ ତାମ୍ର ଫଳକ ଗୁଡ଼ା କୋଉଠି ଅଛି ଏବେ?
ତାମ୍ର ଫଳ ଭୁବନେଶ୍ୱର ସଂଗ୍ରହାଳୟକୁ ଯାଇଛି।
ସଂଗ୍ରହାଳୟକୁ ପଳେଇଛି, ନେଇଯାଇଛନ୍ତି।
ମୁଁ ତାକୁ ଦେଖେଇ ପେପରରେ ସବୁ ଇଏ ହେଇଛି ଆଉ କ୍ଲାସ୍ ହେଇଛି ଆଉ।
ମହାଶୟଙ୍କ କହିବା ଅନୁସାରେ ଏଇ 25-30 ବର୍ଷ ହେଲା ଏ ମନ୍ଦିରଟି ତିଆରି ହେଇଛି। ଆଣ୍ଡ ସେଇ ମହାଶୟ ପୁରା ମାନେ ଅବିବାହିତ ରହି ସେ ନିଜ ଜୀବନଟାକୁ ପୁରା ଉତ୍ସର୍ଗ କରିଦେଇଛନ୍ତି ଏହାର ଦେଖାଶୁଣା କରିବା ପାଇଁ ଆଉ ଦେଖାରେଖା କରିବା ପାଇଁ। ସୋ ଏବେ ଭିତରକୁ ଯିବା, ଯାଇକି ଟିକେ ମୂର୍ତ୍ତି ଦେଖିବା। Stay tuned.
ତ ଏଠି ଉପରେ ଗୋଟେ ମିନାର, ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯୋଉଠିକି ଧାନଚାଙ୍ଗଡ଼ା ଗାଁର ଭ୍ୟୁ ପଏଣ୍ଟଟା ଦେଖାଯାଏ। ତ ଟିକେ ଯିବା, ଯାଇକି ମିନାରରେ ଭ୍ୟୁ ପଏଣ୍ଟଟା ଦେଖିବା। Oh yes. ଏଇଠି ରଖ, ମୁଁ ତତେ କହିବି। ତ ଏଇଠି ଦେଖିପାରୁଥିବେ, ସେଇଟା ହଉଛି ମହାନଦୀ, ପୁରା ସିଧାଟା। ଏଇଟା ହଉଛି କୁସୁମୀ ନଦୀ, ମହାନଦୀରେ ସେଇଠି ଯାଇକି ମିଶିଛି। ସେଇଟା ହଉଛି ମହାନଦୀ, ସାଇଡରେ ସାଇଡରେ ଯାଇଛି। ଆଉ ଟିକେ ଆଗରେ ଏଇଠି ମହାନଦୀରେ କ୍ରସ୍ କଲେ ସେଇଠି ଭଟ୍ଟାରିକା ମନ୍ଦିର ବି ଦେଖାଯାଉଛି ଏଠୁ, ବଟ୍ କ୍ଲିୟରଲି ଏତେ ଆସୁନି, ବଟ୍ ଭଟ୍ଟାରିକା ମନ୍ଦିର ସେଇଟା। ସୋ ଭଲ ଭ୍ୟୁ ଆସୁଛି ଏ ଜାଗାରୁ ଏକ୍ଜାକ୍ଟଲି କହିବାକୁ ଗଲେ। ଚାରିପଟ ଯାଇକି ବୁଲିକି ଗୋଟେ ଭ୍ୟୁ ପଏଣ୍ଟ ଦେଖେଇ ଦିଅ। ଧାଙ୍ଗିଡ଼ି ପାହାଡ଼ ଉପରେ ଏଇ ଭ୍ୟୁ ପଏଣ୍ଟଟା। ସୋ ଧାନଚାଙ୍ଗଡ଼ା ଆଉ ଆଖପାଖ ଗାଁର ଭ୍ୟୁଟା ଏ ଜାଗାରୁ ଦେଖାଯାଏ। ସୋ ଏବେ ଆସିଗଲେ ଆମେ ଭ୍ୟୁ ପଏଣ୍ଟର ପୁରା ଟପକୁ। Oh wow. It's just wonderful. ତେବେ କେବେ ବି ଯଦି ଆସୁଛନ୍ତି ଲଳିତ ମାଧବ ମନ୍ଦିରକୁ, ଏଇ ପୁରା ଟପ୍ ଫ୍ଲୋରକୁ ଆସିକି ଏ ଜାଗାର ଭ୍ୟୁଟା ଦେଖିବାକୁ କେବେ ବି ଭୁଲିବେନି। ବଢ଼ିଆ ଭ୍ୟୁ ଦିଏ ଏଠି, ଏକ୍ସକ୍ୟୁଜିଟ୍ ଭ୍ୟୁ ଯୋଉଟା କୁହନ୍ତି। ଆଉ ଟିକେ ୟାର୍ଲି ମର୍ଣ୍ଣିଂରୁ ଯଦି ଆସିବେ, ଆହୁରି ତ ଭ୍ୟୁଟା ଚମତ୍କାର ଆସିବ। ସୋ ଏଇଟା ହେଉଛି ଟେମ୍ପଲ, ଆଉ ଏଇଠି ଆମର ବନ୍ଧୁମାନେ ଉପରେ ସବୁ ସେଲ୍ଫି ଫେଲ୍ଫି ନେଇକି ଛତୁ କରୁଛନ୍ତି। ଆଣ୍ଡ ଏଇଟା ହେଉଛି ଭ୍ୟୁ ପଏଣ୍ଟ, ସାଇଡରେ କୁସୁମୀ ନଦୀ ଏବଂ କୁସୁମୀ ନଦୀ ଯାଇକି ମିଶିଛି ମହାନଦୀରେ। Stay tuned. ତେବେ ଏବେ ଯିବା ପ୍ରମୁଖ ମନ୍ଦିର ଭିତରକୁ, ଯାଇକି ଟିକେ ଦେଖିବା how exactly it looks like. ଏଠି ପଶୁ ପଶୁ ବିଶ୍ୱାବସୁଙ୍କର ପ୍ରତିମୂର୍ତ୍ତି ଏବଂ ସାଇଡରେ ମୁକ୍ତ ହସ୍ତରେ ଦାନ କରନ୍ତୁ। ଏଇପଟେ ୟାଙ୍କ ନାଁଟା କ'ଣ ଟିକେ ମୁଁ ଭୁଲିଗଲି। କ'ଣ ସେ ମନ୍ତ୍ରୀ ଯୋଉ ମୋ ରାଜାଙ୍କର, ଇଏ ଲଳିତା, ବିଦ୍ୟାପତି, ଇଏ ବିଦ୍ୟାପତି, ଇଏ ଲଳିତା। ଷ୍ଟୋରିଟା ଆପାତତଃ ସମସ୍ତଙ୍କୁ ଜଣା। ସୋ ଏଇଟା ହଉଛି ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିରରେ ପ୍ରବେଶ କରୁ କରୁ ଗରୁଡ଼, ଗରୁଡ଼ଙ୍କ ପରେ ଇଏ ହେଉଛନ୍ତି ମହାପ୍ରଭୁ ଲଳିତ ମାଧବ। ଟିକେ ଅନ୍ଧାର ଅଛି, ବଟ୍ ଲଳିତ ମାଧବ। ସୋ ଏଇ ତଳେ ଆକ୍ଚୁଆଲି ଲଳିତ ମାଧବଙ୍କ ମୂର୍ତ୍ତିଟା ନୂଆ, ବଟ୍ ଏଇ ତଳେ ଶାଳଗ୍ରାମ ଅଛନ୍ତି, ଯୋଉଟାକି ଅତି ପୁରୁଣା। ସେ ସାଇଡ୍ରେ ତାଙ୍କୁ ସ୍ଥାପନ କରାଯାଇଛି, ଯୋଉଟାକି ହେଉଛନ୍ତି ପୁରୁଣା ମୂର୍ତ୍ତି। ମନ୍ଦିର ସାଇଡ୍ରେ ବି ଥିବା ଏଇ ମୂର୍ତ୍ତି ଗୁଡ଼ା ପୁରୁଣା ମୂର୍ତ୍ତି ବୋଲି କୁହାଯାଏ, ଯୋଉଟାକି ଏଇ ଗାଁ ଖୋଳା ହେଲା ବେଳେ ମିଳିଛି। ଏଇ ମୂର୍ତ୍ତି ଗୁଡ଼ିକ ବି ପୁରୁଣା ମୂର୍ତ୍ତି ବୋଲି କୁହନ୍ତି ଏବଂ ଖନନ କାର୍ଯ୍ୟ ବେଳେ ଏଇ ମୂର୍ତ୍ତି ଗୁଡ଼ିକ ମିଳିଛି। ସୋ ଏବେ ଲଳିତ ମାଧବ ପୀଠରୁ ବା ଲଳିତ ମାଧବ ମନ୍ଦିରରୁ ବିଦାୟ ନେବାର ସମୟ ଆସିଯାଇଛି ଏବଂ ୟୁଜୁଆଲି ଯେମିତି ମନ୍ଦିର ମନ୍ଦିର ଭିତରେ ଗୋଟେ କନଫ୍ଲିକ୍ଟ ଦେଖିବାକୁ ମିଳେ, ଠିକ୍ ସେଇଭଳି ଏଇ ଜାଗା ଆଉ କଣ୍ଟିଲୋ ନୀଳମାଧବଙ୍କ ମଧ୍ୟରେ ଗୋଟେ କନଫ୍ଲିକ୍ଟ ଲାଗି ରହିଛି। ଏମାନେ କହନ୍ତି ଆମେ ଆଦିପୀଠ ବୋଲି, କିନ୍ତୁ ନୀଳମାଧବକୁ ରେକଗ୍ନିସନ୍ ମିଳିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ସେମାନେ ଦାବି କରନ୍ତି। ବଟ୍ ଏନିୱେ, ଇତିହାସ ଯାହା ହେଉନା କାହିଁକି, ବଟ୍ ଦୁଇଟି ଯାକ ଜାଗାର ସ୍ୱତନ୍ତ୍ରତା ଅଲଗା ଅଲଗା ନିଶ୍ଚିତ। ଏଇଠିକି ଆସିଲେ ଆପଣ ଅଲଗା ପ୍ରକାର ଫିଲିଂ ପାଇବେ, ସେଇଠିକି ଗଲେ ଅଲଗା ପ୍ରକାର ଫିଲିଂ ପାଇବେ। କିନ୍ତୁ ଏଇ ଜାଗାକୁ କେବେ ନା କେବେ ନିଶ୍ଚିତ ଆସନ୍ତୁ ଆଣ୍ଡ ଏଇଠିକି ଯେବେ ବି ଆସୁଛନ୍ତି, ଭ୍ୟୁ ପଏଣ୍ଟଟା ଦେଖିବାକୁ ନିଶ୍ଚିତ ଯାଆନ୍ତୁ। ସୋ କିଛି କିଛି ଜିନିଷ ଏଠି ଅଛି ଯେଉଁଟା ବହୁତ ପୁରୁଣା, ଯେତେବେଳେ ଏଇଠି ଖନନ କାର୍ଯ୍ୟ ହେଇଛି ସେ ଜିନିଷ ମିଳିଛି। ଆଉ ଆପଣ ଆସିଲେ ବି ଏ ଜାଗାରେ ସେ ଜିନିଷ ଆରାମସେ ଦେଖିପାରିବେ। ଆଣ୍ଡ ଏଇ ମନ୍ଦିରଟା ଅପ୍ ଟୁ ପ୍ରାୟ ସଦାବେଳେ ଖୋଲା, କାରଣ ଏଠି ଜଣେ ରହୁଛନ୍ତି ମହାଶୟ, ଯିଏକି ପୁରା ମନ୍ଦିରର ଦାୟିତ୍ୱ ନିଜ ହସ୍ତରେ ନେଇଛନ୍ତି। ତ ଆମ ନିଜ ଜାଗା କଣ୍ଟିଲୋ ପାଖରେ, ବହୁତ ମାତ୍ର 2.5ରୁ 3 କିଲୋମିଟର କଣ୍ଟିଲୋଠୁ, ଧାନଚାଙ୍ଗଡ଼ା ଗ୍ରାମ ପଞ୍ଚାୟତ ବା ଧାନଚାଙ୍ଗଡ଼ା ଗାଁରେ ହିଁ ଅବସ୍ଥିତ, ଧାଙ୍ଗିଡ଼ି ପାହାଡ଼ ଉପରେ। ସୋ କେବେ ବି ଥରେ ଆସନ୍ତୁ ପରିବାର ସହିତ ଏବଂ ଡେଫିନେଟଲି ଆପଣ ଫିଲ୍ ଗୁଡ୍ ଫ୍ୟାକ୍ଟର ଗୋଟେ ଏଠି ପାଇବେ। ଏଠି ପିକନିକ୍ କରିବାର ବି ବ୍ୟବସ୍ଥା ହେଇଗଲାଣି। ତଳେ ଗୋଟେ ଗେଷ୍ଟ ହାଉସ୍ ଖୋଲିଗଲାଣି, ଯେଉଁଠିକି ଆସିକି ଆପଣଙ୍କର ଏନଗେଜମେଣ୍ଟ ବି ହେଇପାରୁଛି ଆଜିକାଲିକା ଡେଟ୍ରେ ଲୋକମାନଙ୍କର। ସେ ଫ୍ୟାସିଲିଟି ହେଉଛି, ଧୀରେ ଧୀରେ ଡେଭଲପ୍ ହେଉଛି। ବଟ୍ ଆମେ ଚାହିଁବା ଯେ ଏ ଜାଗାଟି ଆହୁରି ଡେଭଲପ୍ ହଉ ଆଣ୍ଡ ଆଉ ଟିକେ ଲୋକଲୋଚନକୁ ଆସୁ, ଲୋକମାନେ ଜାଣିବାକୁ ପାଆନ୍ତୁ ଯେ ପ୍ରକୃତରେ ଏଇଭଳି ଗୋଟେ ହିଷ୍ଟୋରିକ୍ ପ୍ଲେସ୍ ଅଛି ଆଉ ଯେଉଁଟାକି ଲିଜେଣ୍ଡ ୟା ବିଷୟରେ ବହୁତ ଅଛି। ସୋ ଏବେ ଏଠୁ ବିଦାୟ ନେବାର ଟାଇମ୍ ହେଇଯାଇଛି। ରିକ୍ୱେଷ୍ଟ କରୁଛି ଆପଣଙ୍କୁ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋତେ ଏଇଭଳି ସପୋର୍ଟ କରି ଚାଲନ୍ତୁ। Till then, take care, bye bye, take care.
Stay tuned.
Stay tuned.